ମୂଖ୍ୟରାସ୍ତାକୁ ଅବରୋଧ କଲେ ଗ୍ରାମବାସୀ। ଆଜି ଭାପୁର ବ୍ଲକ ଫତେଗଡ ଥାନା ଆଗରେ ମୃତ ସୁଧିର ଦଳେଇଙ୍କର ଶବକୁ ରଖି ପରିବାର ଏବଂ ବୋରଗାଁ ଗ୍ରାମବାସୀ ନ୍ୟାୟ ପାଇଁ ଟାୟାର ଜାଳି କଣ୍ଟିଲୋ ଭୁବନେଶ୍ବର ଏବଂ ଖଣ୍ଡପଡ଼ା ଭୂବନେଶ୍ବର ମୂଖ୍ୟରାସ୍ତାକୁ ଅବରୋଧ କରି ରଖିଥିଲେ। ଲୋକମାନଙ୍କ ମଧ୍ୟରେ ଫତେଗଡ ଥାନା ପୋଲିସ ପ୍ରତି ଅସନ୍ତୋଷ ଭାବ ଦେଖିବାକୁ ମିଳିଥିଲା। ପ୍ରକାଶ ଥାଉକି, ଗତ କିଛି ଦିନ ତଳେ ବୋରଗାଁର ଉତ୍ସବ ଦଳେଇ ଏବଂ ସୁଧିର ଦଳେଇଙ୍କ ପରିବାର ମଧ୍ୟରେ ପୂର୍ବ ଶତ୍ରୁତାକୁ ନେଇ ହଣାହଣି ହେବା ଦ୍ୱାରା ରକ୍ତାକ୍ତ ସଂଘର୍ଷ ଘଟି ଉଭୟ ପକ୍ଷରୁ ୮ ଜଣ ଆହତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ ଚାରିଜଣଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ଭାପୁର ମେଡିକାଲରୁ ଭୂବନେଶ୍ବର ରେଫର କରାଯାଇଥିଲା। ତେବେ ଆଜି ସେମାନଙ୍କ ମଧ୍ୟରେ ସୁଧିର ଦଳେଇର ମୃତ୍ୟୁ ହୋଇଥିଲା। ମୃତଦେହକୁ ଫତେଗଡ ଥାନା ଆଗରେ ପହଞ୍ଚିବା ପରେ ପରିବାର ଲୋକମାନେ ଏବଂ ବୋରଗାଁର ଶତାଧିକ ଲୋକ ଥାନା ସମ୍ମୁଖରେ ଧାରଣାରେ ବସିଥିଲେ। ଖବର ସଂଗ୍ରହ ହେବା ପର୍ଯ୍ୟନ୍ତ ଜିଲ୍ଲାର କୌଣସି ଉଚ୍ଚପଦସ୍ଥ ଅଧିକାରୀ ପହଞ୍ଚି ନଥିଲା। ତେବେ ଆମର ଦେଖିବାର ଅଛି, ପ୍ରଶାସନ ଏପରି ମୃତ ଓ ପଥରୋଧକୁ କେତେ ପରିମାଣରେ ଦୃଷ୍ଟି ଦେଉଛି ଓ ଦୋଷୀଙ୍କୁ କି ପ୍ରକାର ଦଣ୍ଡ ଦେଉଛି। ଭାପୁରରୁ ବିଭୂତି ମହାପାତ୍ରଙ୍କ ରିପୋର୍ଟ, ଟିଭି 9 ଉତ୍କଳ।